ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ଆମର ଯାତ୍ରା ତରଙ୍ଗର ନାୟିକା ଯିଏକି କାଜଲ କିଭଳି ଭାବରେ ସଜେଇ ହେଉଛନ୍ତି ଆଉ କିଭଳି ଭାବରେ ମେକଅପ୍ ନେଉଛନ୍ତି, ଆପଣମାନେ ଦେଖନ୍ତୁ। ତାର ଆଜି ଗୋଟେ ଭିଜୁଆଲ୍ ଆପଣମାନଙ୍କ ପାଖକୁ ପଠାଉଛି, କିଭଳି ଭାବରେ ବର୍ତ୍ତମାନ ସେ ମେକଅପ୍ ନେଉଛନ୍ତି, ପ୍ରଥମରେ କ'ଣ ମାରୁଛନ୍ତି, ମୁହଁରେ କ'ଣ ଲଗାଉଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ସେ ମେକଅପ୍ ନେଉଛନ୍ତି। ମୁଁ ଆଜି ଆପଣମାନଙ୍କୁ ମେକଅପ୍ର କିଛି ଝଲକ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ସେ ଆଖି ପତାରେ ରୋଜ ନେଉଛନ୍ତି।
ଯାଉନାହାନ୍ତି ତା ପାଖକୁ। ଆସିବ ଯେ କବାଡ଼ି। ଇଆଡ଼େ କ'ଣ?
ଆଉ ତାପରେ ଆଖିରେ କଜଳ ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ତ ପେଣ୍ଟିଂର ଯାହା ସାମାନ ବର୍ତ୍ତମାନ ଅଛି, ଆପଣମାନେ ଦେଖୁଛନ୍ତି, ଭିଜୁଆଲ ମାଧ୍ୟମରେ ଦେଖାଉଛି ଆପଣମାନେ ଯାହା ସାମାନ ଅଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଇଏ କିଭଳି ଭାବରେ ବର୍ତ୍ତମାନ ଆମର ପେଣ୍ଟିଂ ବର୍ତ୍ତମାନ ଜାରି ରଖିଛନ୍ତି, ଆଖିରେ କଜଳ ଆଉ କିଭଳି ଭାବରେ ଆମର ଯାତ୍ରା ତରଙ୍ଗର ଯିଏକି ନାୟିକା ବର୍ତ୍ତମାନ କାଜଲ କିଭଳି ଭାବରେ ବର୍ତ୍ତମାନ ପେଣ୍ଟିଂ ହେଉଛି, ଆପଣମାନଙ୍କୁ ତାର ଭିଜୁଆଲ ବର୍ତ୍ତମାନ ଦେଖାଉଛି। ଆଉ ଇଏ ତ ହେଉଛି ବର୍ତ୍ତମାନ ସବୁ ମେକଅପ୍ ଜିନିଷ ବର୍ତ୍ତମାନ ଯାହା ଟେବୁଲ୍ ଉପରେ ବର୍ତ୍ତମାନ ଅଛି। ଏପଟେ ବର୍ତ୍ତମାନ ପୂଜା ପାଇଁ ଆମର ଗୋଟିଏ କଳସୀ ଅଛି। କଳସୀ ପାଖରେ ବର୍ତ୍ତମାନ ନଡ଼ିଆ, ଦେଖନ୍ତୁ, ଠାକୁରଙ୍କ ପାଇଁ ନଡ଼ିଆ ବି ଥୁଆ ହୋଇଛି। ଆଉ ଏପଟେ ବର୍ତ୍ତମାନ କିଛି ଛୋଟ ଛୋଟ ପିଲାମାନେ ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ହେଉଛି ବାଲୁଗାଁ ଦଶଦଳ ପଡ଼ିଆ ଗ୍ରୀନ୍ ହଲ୍ ଦୃଶ୍ୟ। ଆପଣମାନଙ୍କୁ ଏଇ ମେକଅପ୍ ରୁମ୍ର ଦୃଶ୍ୟ ଆମେ ଫଟୋ ଦେଖାଉଛି ଆଉ ଦେଖାଉଛି ଏପଟେ ଆଉ କିଭଳି ଭାବରେ ବର୍ତ୍ତମାନ ଆଜିର ମାହୋଲରେ କାଜଲ କିଭଳି ଭାବରେ, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ କହିଛି କିଭଳି ଭାବରେ କାଜଲ ମେକଅପ୍ ନେଉଛନ୍ତି, ସେ ମେକଅପ୍ ରୁମ୍ର କିଛି ଦୃଶ୍ୟ ଆପଣମାନଙ୍କୁ ପଠାଉଛି ଆଉ ଆପଣମାନେ ଦେଖୁଛନ୍ତି। ଆଉ ତାପରେ କ'ଣ ନେଉଛନ୍ତି ଆପଣ ଦେଖନ୍ତୁ। ବର୍ତ୍ତମାନ ଆଖିରେ, ଆଖି ପତାରେ ବି ସେ କଜଳ ନେଉଛନ୍ତି। ଆଉ ସମସ୍ତ ବର୍ତ୍ତମାନ ଯେତିକି ପେଣ୍ଟିଂ ସାମାନ ବର୍ତ୍ତମାନ ଅଛି, ସମସ୍ତ ବର୍ତ୍ତମାନ ସେ ୟୁଜ୍ କରୁଛନ୍ତି। ଆଉ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ତ କାଜଲଙ୍କର ସେ କିଭଳି ଭାବରେ ସେ ସଜବାଜ ହେଉଛନ୍ତି। ଇଏ ବର୍ତ୍ତମାନ ଆମ ଯାତ୍ରା ତରଙ୍ଗର ନାୟିକା। ଆଜି ତାଙ୍କର ବର୍ତ୍ତମାନ ପ୍ରଥମରେ ଅଛି, ବର୍ତ୍ତମାନ ସୀତାର ଅଭିନୟ କରିବେ, ତାପରେ ବର୍ତ୍ତମାନ ତାରା ଅଭିନୟ କରିବେ, ତାପରେ ପୁଣି ଲଙ୍କା ପଟେ ସୀତା ଅଭିନୟ କରିବେ। ଆପଣମାନେ ପୁଣି ତାଙ୍କର ଅଛି ଗୋଟେ ମେନ୍ ସିନ୍ ଗୋଟେ ଅଛି, ଯିଏକି ଆପଣମାନଙ୍କର ମନୋରଞ୍ଜନ ପାଇଁ ବର୍ତ୍ତମାନ ଶବରୀ ସିନ୍। ଆପଣମାନେ ଶବରୀ ସିନ୍ ତାଙ୍କର ଭାରି ଭଲ, ଲୋକ ବି ଅନେକ ଦର୍ଶକ ବି ପସନ୍ଦ କରିଛନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସେ ଆଖିରେ କ'ଣ ବର୍ତ୍ତମାନ କଜଳ, ଉପର ପଟେ ବି କଜଳ ଲାଗୁଛନ୍ତି ଆଉ ଆଖି ଟିକେ ବର୍ତ୍ତମାନ ହରିଣ ଆଖି ଭଳିଆ ବର୍ତ୍ତମାନ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ, ଆଉ ଜଣେ ବର୍ତ୍ତମାନ ଆଜି କାଜଲ ସହିତ ଜଣେ ନୂଆ ଅତିଥି ଭଉଣୀ ଆସିଛନ୍ତି ଆମର। ସେ ବର୍ତ୍ତମାନ ବସିଛନ୍ତି, ତାଙ୍କ ସାଥିରେ ଆସିଛନ୍ତି। ସେ କିଛି ଶିଖିବା ପାଇଁ ଆସିଛନ୍ତି ବି ଆଉ କି ନାଚ ଦେଖିବା ପାଇଁ ଆସିଛନ୍ତି। ଆଜି ଆସିଛନ୍ତି ଆମ ସାଥିରେ, ଆମ ଗହଣରେ ଅଛନ୍ତି, ଆମ ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି ଆଉ କାଜଲ ପାଶରେ ଅଛନ୍ତି। ବର୍ତ୍ତମାନ ପୁଣି ବର୍ତ୍ତମାନ ଦେଖାଉଛି କାଜଲ ପୁଣି କେମିତି କିଭଳି ଭାବରେ ହେଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆଖିରେ କଜଳ, ପୁଣି ଆଉ କ'ଣ ନାଇବେ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଗ୍ରୀନ୍ ହଲ୍ର ଭିଜୁଆଲ ବର୍ତ୍ତମାନ ଦେଖନ୍ତୁ, ଗାଲରେ ଗୋଟେ ଉପରେ ଗୋଟେ କଳା ଯାଏ କରୁଛନ୍ତି ସେ। ବର୍ତ୍ତମାନ ଆମର ଅଛି ବର୍ତ୍ତମାନ ଇଏ ତାଙ୍କର ଅଛି ବିଭିନ୍ନ ପ୍ରକାର ଭେରାଇଟିର ସାମାନ ରଖିଛନ୍ତି ଏଭଳି ଭାବରେ ମେକଅପ୍ ହେବା ପାଇଁ। ଆପଣମାନେ ଦେଖୁଛନ୍ତି ଏ ତ ଗ୍ରୀନ୍ ହଲ୍ର ବର୍ତ୍ତମାନ ଆମର କାଜଲଙ୍କର ବର୍ତ୍ତମାନ ପେଣ୍ଟିଂ। ବର୍ତ୍ତମାନ ଏଠି ଫ୍ୟାନ୍ ସୁବିଧା କିଛି ନାହିଁ। ବର୍ତ୍ତମାନ ଦେଖୁଛନ୍ତି ଗୋଟେ ଗରମ ହେଉଛି ଆଉ ତାଙ୍କ ମୁହଁରେ ବର୍ତ୍ତମାନ ଝାଳ ବାହାରି ପଡ଼ୁଛି। ତେଣୁ ବର୍ତ୍ତମାନ ମେକଅପ୍ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଦେଖୁଛନ୍ତି ତ ଗ୍ରୀନ୍ ହଲ୍ର ଭିଜୁଆଲ୍ କିଭଳି ଭାବରେ ଆଜି ପ୍ରବଳ ଗରମ ହେଉଛି। ବର୍ତ୍ତମାନ ଏ ବାଲୁଗାଁ ଦଶଦଳ ପଡ଼ିଆ, ମା ଚଣ୍ଡୀ ଯାତ୍ରା ପଡ଼ିଆରେ ବର୍ତ୍ତମାନ ଆଜି ଯାତ୍ରା ଆମର ବର୍ତ୍ତମାନ ଖେଳୁଛି ଆଜି ବାଳିବଧ ନାଟକ। ବର୍ତ୍ତମାନ କାଜଲଙ୍କର ପେଣ୍ଟିଂ ଆପଣମାନଙ୍କ ପାଖକୁ ଦେଖାଉଛି। ଆଉ ଏପଟେ ବର୍ତ୍ତମାନ ଆମ ନାରଦ ବର୍ତ୍ତମାନ ପେଣ୍ଟିଂ ବର୍ତ୍ତମାନ ସରିଛି। ଆପଣମାନେ ଦେଖୁଛନ୍ତି, ନାରଦଙ୍କର ପେଣ୍ଟିଂ ସରିଛି। ବର୍ତ୍ତମାନ ଆଉ ସବୁ କଳାକାର ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଯିଏକି ପେଣ୍ଟିଂ ହେବା ପାଇଁ। ସମ୍ପୂର୍ଣ୍ଣ ଆଜି ଯାତ୍ରା ପାର୍ଟିର ସମ୍ପୂର୍ଣ୍ଣ କଳାକାରମାନେ ପେଣ୍ଟିଂ ହେବେ। ତାପରେ ବର୍ତ୍ତମାନ ରାମ ବି ତାଙ୍କର ପେଣ୍ଟିଂ ବର୍ତ୍ତମାନ ହେବେ। ଆଉ ଅନେକ କଳାକାର ହେଇସାରିବା ପରେ ତାପରେ ଆମର ଯାତ୍ରା ମଞ୍ଚ ଆରମ୍ଭ ହେବ। ବର୍ତ୍ତମାନ ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କିଏ ଓଠରେ ତାଙ୍କର ଲିପଷ୍ଟିକ୍ ମାରିବେ, କିଭଳି ଭାବରେ ଲିପଷ୍ଟିକ୍ ମାରୁଛନ୍ତି ଆପଣ ଦେଖୁଛନ୍ତି। ତ ମେକଅପ୍ର ଦୃଶ୍ୟ, କାଜଲଙ୍କର ଗୋଟେ ମେକଅପ୍ ବର୍ତ୍ତମାନ ମେକଅପ୍ କିଭଳି ଭାବରେ ମାରୁଛନ୍ତି ଆପଣ ଦେଖୁଛନ୍ତି। ମେକଅପ୍ ମାରୁଛନ୍ତି, ତାପରେ ତାଙ୍କର ଓଠରେ ବର୍ତ୍ତମାନ ଲିପଷ୍ଟିକ୍ ମାରିବେ, ତାପରେ ଓଠରେ ପୁଣି କଳାର ଚାରି ଓଠ।
ଚାରିପଟେ କଳାର ଗୋଟିଏ ଗାର ଦେବେ, ଅତି ସୁନ୍ଦର ଲାଗିବ ଆଉ ଓଠକୁ ସୁନ୍ଦର ଲାଗିବ। ଆପଣମାନେ ଦେଖୁଛନ୍ତି ଗ୍ରୀନ୍ ହଲ୍ରେ ବର୍ତ୍ତମାନ କାଜଲଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ମୁଁ ବର୍ତ୍ତମାନ ଏକ ଭିଜୁଆଲ୍ ପଠାଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ କଳାକାର ଅଛନ୍ତି, ମେକଅପ୍ ଦେଖନ୍ତୁ, ସେଇଭଳି ଭାବରେ ମେକଅପ୍ ହୁଏ, ଆପଣମାନେ ବହୁତ ସୁନ୍ଦର ଲାଗିବ, ବହୁତ କ୍ୟୁଟ୍ ଲାଗିବ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ସେ ଓଠରେ ବର୍ତ୍ତମାନ ପାଉଛନ୍ତି ଯାଇକି ତାଙ୍କର ଲିପଷ୍ଟିକ୍, ତାପରେ ଓଠରେ କଳା ଦେବେ ଆଉ ସେଠି ସୁନ୍ଦର ଲାଗିବ, ବଢ଼ିଆ କ୍ୟୁଟ୍ ଲାଗିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ତ କାଜଲଙ୍କର ପ୍ରତ୍ୟେକ ପେଣ୍ଟିଂ ମୁଁ ପଠାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି ପେଣ୍ଟିଂ ଆଉ ତାଙ୍କ ମୁହଁଟି କେମିତି ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଗ୍ରୀନ୍ ହଲ୍ ଭିଜୁଆଲ୍ ବର୍ତ୍ତମାନ ଆମର ହନୁମାନ ଆସିକି ପହଞ୍ଚିଗଲେ। ହନୁମାନ ବର୍ତ୍ତମାନ ପେଣ୍ଟିଂ ହେବା ପାଇଁ ବର୍ତ୍ତମାନ ସଜବାଜ ହେଉଛନ୍ତି। ଏପଟେ ବର୍ତ୍ତମାନ ସୁକୁଟା ବି ସଖୀ ଆଉ ନନ୍ଦୁ ବି ସଖୀ, ବର୍ତ୍ତମାନ ସଖୀ ଭୂମିକା ଅଭିନୟ କରିବେ। ଆପଣମାନେ ଦେଖୁଛନ୍ତି ଆଉ ପ୍ରତ୍ୟେକ ଭିଜୁଆଲରେ ବର୍ତ୍ତମାନ ଆଜି ଆପଣମାନେ ଦେଖୁଛନ୍ତି ଏ ତ ଭିଜୁଆଲ ମାଧ୍ୟମର ଇଏ କାଜଲଙ୍କର ଅସଲି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗୋଟେ କିଭଳି ଭାବରେ କଳା ଦେଉଛନ୍ତି, ବର୍ତ୍ତମାନ ଦେଉଛନ୍ତି। ଆପଣମାନେ ଦେଖନ୍ତୁ ତ ସାମ୍ନାରେ ଗୋଟେ ଦେଖୁଛନ୍ତି, ବର୍ତ୍ତମାନ କ'ଣ ରଖିଛନ୍ତି ପାଖରେ, କିଭଳି ଭାବରେ ଅଛି ଗୋଟିଏ କାଜଳ ଭଳିଆ ଗୋଟେ ଜିନିଷ ଅଛି। ସେ ଓଠ ଚାରିପଟେ ବର୍ତ୍ତମାନ କଳା ଦେଉଛନ୍ତି ଆଉ ସୁନ୍ଦର ଲାଗିବ। ଆଉ ବର୍ତ୍ତମାନ ବାନା ବାବୁ ଆସିକି ପହଞ୍ଚିଗଲେ, ମେକଅପ୍ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ଏ ଯାତ୍ରା ମଞ୍ଚର କଥା, ଦଶଦୋଳ ପଡ଼ିଆ କଥା। ଆଉ ଆଜି ବର୍ତ୍ତମାନ ଏଇ ମଞ୍ଚରେ ଏବେ ଯାତ୍ରା ତରଙ୍ଗ ଆଜି ଅଭିନୟ କରିବ ଆଉ ଆଜି ବାଳିବଧ ନାଟକ। ଆଉ ବର୍ତ୍ତମାନ ମୁଁ ତ କାଜଲଙ୍କର ବର୍ତ୍ତମାନ ପେଣ୍ଟିଂ ଭିଜୁଆଲ୍ ଆପଣମାନଙ୍କ ପାଖକୁ ଦେଖାଉଛି, ଆପଣମାନେ ଦେଖିବେ, ନିଶ୍ଚୟ ଦେଖିବେ କେମିତି ଲାଗୁଛି ପେଣ୍ଟିଂଟା। ମୋତେ କମେଣ୍ଟ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ ମୋତେ ଜଣାଇବେ। ଯଦି ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ବର୍ତ୍ତମାନ ଆମର ଯେ କି ସିପୁନି ବାବୁ ବର୍ତ୍ତମାନ ଅଛନ୍ତି, ଦେଖ। ଆଉ ବର୍ତ୍ତମାନ ସେ ଆଜି ମାଙ୍କଡ଼ ଭୂମିକା ଦେଖନ୍ତୁ, କିଭଳି ଭାବରେ ମାଙ୍କଡ଼ ଭୂମିକା ବର୍ତ୍ତମାନ ଏଇଭଳି ଅଭିନୟ କଲେଣି। ଆଉ ଏ ତ ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ଦେଖୁଛନ୍ତି କେତେ ଛୋଟ ଛୋଟ ପିଲା ବର୍ତ୍ତମାନ ଆସି ପହଞ୍ଚିଗଲେଣି। ଆଉ ଗୋଟେ ଜିନିଷ ତ ବର୍ତ୍ତମାନ ମୁଁ ଦେଖେଇବି କାଜଲଙ୍କର ବର୍ତ୍ତମାନ ମେକଅପ୍। ଆଉ ଆପଣମାନେ ଏ ମେକଅପ୍ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ଲାଗିବେ ବର୍ତ୍ତମାନ? ବିନ୍ଦି, ବର୍ତ୍ତମାନ ମୁଣ୍ଡରେ ବିନ୍ଦି ଲଗେଇବେ। ଆଉ ବର୍ତ୍ତମାନ ଟିକିଲି ବାହାର କଲେ। ଆଉ ବର୍ତ୍ତମାନ ଦେଖନ୍ତୁ ଆଉ କ'ଣ ଲାଗୁଛନ୍ତି। ବର୍ତ୍ତମାନ ମୁଣ୍ଡରେ ବିନ୍ଦି ଗୋଟିଏ ଟିକିଲି ଲାଗୁଛନ୍ତି, ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି ଆପଣମାନେ ଦେଖନ୍ତୁ। ତାପରେ ସରିଲା, ଆଉ ଟିକେ କେଶ କୁଣ୍ଡେଇବେ, ତାପରେ ମଥା ଟିକେ ସିନ୍ଦୁର ଦେବେ, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧିବେ। ଆପଣମାନେ ଦେଖିବେ, ପୁଣି ଶାଢ଼ୀରେ ଗୋଟେ ଶାଢ଼ୀ ପିନ୍ଧି ସାରିବା ପରେ ଗୋଟେ ଭିଜୁଆଲ୍ ଆପଣମାନଙ୍କୁ ପଠେଇବି। ଆପଣ କାଜଲଙ୍କର କେମିତି ମେକଅପ୍ ଦେଖିଲେ, କେମିତି ମେକଅପ୍ ହେଉଛନ୍ତି ଆମ ଯାତ୍ରା ତରଙ୍ଗର ନାୟିକା କେମିତି ଦେଖିବେ, ଆପଣ ମୋତେ ଜଣାଇବେ କିଭଳି ଭାବରେ କେମିତି ଲାଗୁଛି ଯାତ୍ରା ତରଙ୍ଗର ଏ କଳାକାରଙ୍କର ଗ୍ରୀନ୍ ହଲ୍ର ବର୍ତ୍ତମାନ ପେଣ୍ଟିଂ ଭିଜୁଆଲ୍। ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶ୍ୱର, ଜୟ ବାବା ଗଡ଼ିକିଶ୍ୱର। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା, ଜୟ।